ତାକୁ କହିଲି, ମୁଁ କହିଲି ତାକୁ ନେଇଯାଅ, ଟ୍ରେନ୍ ଯିବା ଆସିବା କରୁଛି, ମଦ ଗୁରା ପିଇଛି, କ'ଣ ହେଇଯିବ କ'ଣ ନାହିଁ, ନେଇଯାଅ। ସିଏ ସେଇଠୁ ତାକୁ ଧରିକି ମୁଁ ଆଣିଲା। ସେଇ ଖାଇବାକୁ ତ ଯାଇଥିଲି ଆଣିବାକୁ, ଖାଇକି ଇଆଡ଼ୁ ଗଲାବେଳୁ ତାଙ୍କର ଝଗଡ଼ା ସେଠି ଲାଗିଛି। ମୁଁ ଖାଲି ଶୁଣିକି ଗଲି ହେରି। ସିଆଡ଼ୁ ଆସିଲା ବେଳକୁ, ଖାଇବାକୁ ଆସିଲା ବେଳକୁ ସେ ଲୋକଟା ବସିଥିଲା ସେ ଲାଇନ୍ ଉପରେ ବସିଥିଲା। ମୁଁ ତାକୁ ପଚାରିଲି, ପଚାରିଲା ମୋତେ କହିଲା ତମେ ଯାଅ, ମୁଁ ମୋର ପଛରେ ଯିବି। ମୁଁ ଆସି ତା ସ୍ତ୍ରୀ ଲୋକଟାକୁ ଡାକିକି ନେଲି, ନେଇକିରି ତାକୁ କହିଲି, ମୁଁ କହିଲି ତାକୁ ନେଇଯାଅ, ଟ୍ରେନ୍ ଯିବା ଆସିବା କରୁଛି, ମଦ ଗୁରା ପିଇଛି, କ'ଣ ହେଇଯିବ କ'ଣ ନାହିଁ, ନେଇଯାଅ। ସିଏ ସେଇଠୁ ତାକୁ ଧରିକି ମୁଁ ଆଣିଲା। ମୋତେ ବି ଡାକିଲା, କହିଲା ଆସ ସାଙ୍ଗରେ ଟିକେ ଧରିକି ନେବା। ମୁଁ ଗୋଟେ ଧରିକି ନେଇକି ଆସିଲି, ଆଣିଲି। ସେ ତାର ପୋଛାପୋଛି ଭଲ ମନ୍ଦ ଯାହା କରିବା କଥା କଲା, ପୋଛାପୋଛି କଲା। ମୁଁ ମୋର ଆସିଲି ଆରି, ଆସିକି ତ ମୁଁ ଦୋକାନରେ ଖାଇକି ଶୋଇବା ଯେଉଁ ଅଧଘଣ୍ଟା ହେଇନାହିଁ, ସେପଟେ ସେପଟେ ପାଟି ତୁଣ୍ଡ ହୋ ହା ଚାଲିଲା। ଆଉ ହୋ ହା ଚାଲିଲା, ମୁଁ ସେଇଠୁ ଦୌଡ଼ିଗଲା, ପଚାରିଲା ବେଳକୁ ଏଇ ଘଟଣାଟା ମୋତେ କହିଲେ। କହିଲେ ଦୁଇ ଜଣ ଯାକ କରିଦେଇଛନ୍ତି।
ସ୍ୱାମୀ ସ୍ତ୍ରୀ କ'ଣ କରନ୍ତି?
ସ୍ୱାମୀ ସ୍ତ୍ରୀ ତ ରାଜମିସ୍ତ୍ରୀ ଆଉ ବାଲି ସିମେଣ୍ଟ କାମ। ଆଉ
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା?
ଗଣ୍ଡଗୋଳ କେବେ ଏଇଠି 2 ମାସ ହେଲା ଆଇଲଣି, କାଇଁ ଆମେ ଗଣ୍ଡଗୋଳଟା ଦେଖୁନି। ଏ ମଦ ପିଇକି ସମସ୍ତେ ଟିକେ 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 କଥାରେ ପାଟିତୁଣ୍ଡ ହୁଅନ୍ତି। ସିଏ ସେଇ 2-3 ଘଣ୍ଟା ହେଇଯିବ, ଯୋଉଆକୁ ସେଇଆ ଭଲ। କିନ୍ତୁ ଅଲଗା ଟାଇମ୍ରେ, ନିଶା ନ ଖାଇଲା ଟାଇମ୍ରେ ଆମ ହାତରେ ଭଲ, କଥାବାର୍ତ୍ତା ସମ୍ପର୍କ ସବୁ ଭଲ। ଆଉ କାଲି କ'ଣ ଘଟଣା, କେଉଁଥିପାଇଁ ଝଗଡ଼ା ହେଇଛି, ସେଇଟା ତ ଆମେ କହିପାରିବୁନି ନା। ତାଙ୍କ ଘର ଭିତରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ବି ଆମେ ମୁଣ୍ଡ ପୁରେଇବାଟା ଭଲ ନୁହଁ। ଏ କଥା ତ ଏତିକି ଆଉ।